ଆଜି ଆସନ୍ତୁ ଆମ ରାଜ୍ୟର ବିରୋଧୀ ଦଳ ତଥା 24 ବର୍ଷର ପୂର୍ବତନ ଶାସକ ଦଳ ବିଜେଡି ବିଷୟରେ ଜାଣିବା। କ'ଣ ହେ ପ୍ରଭୁ, ଆଲୋ ଇଏ କି କଥା? 24 ବର୍ଷ ହେଲା ଟିଭିରେ, ରେଡ଼ିଓରେ, କାନ୍ଥରେ ବାଡ଼ରେ ଜାଣି ଜାଣିକି ହେଲାନି, ଆଉ ତମେ ସେଥିରେ ନ୍ୟୁଜ୍ ଫ୍ୟୁଜ୍ରେ ଜଣେଇବ? ନା ଆମ ଭାଇ, ଆମେ ନୁହଁ, ଜଣେଇବାକୁ ଆଜି ଜଣେ ମସ୍ତ ବଡ଼ ବିଶେଷଜ୍ଞ ମିଳିଛନ୍ତି। ସିଏ ଯାହା ତ ଜଣେଇବା କଥା ସେ ଜଣେଇବେ, ତା ସହିତ ଆପଣଙ୍କର ଯାହା ଡାଉଟ୍ ବି ଅଛି ତାକୁ ବି ସେ କ୍ଲିୟର କରିଦେବେ। ହଁ କି? କିଏ ବା ସେ ମସ୍ତ ବଡ଼ ବିଶେଷଜ୍ଞ, ଆମକୁ ଟିକେ ଦେଖେଇଲ। ଦେଖୁନାହାନ୍ତି। ଓହୋ, ଆଲୋ ଇଏ ପା ଆମ ପାରାଦୀପର ପୂର୍ବତନ ବିଧାୟକ ସମ୍ୱିତ ରାଉତରାୟ ଭାଇନା। ଯାହା କରେ ନାରାୟଣ, ତ ଚଏସ୍ଟାକୁ ମାନିବାକୁ ପଡ଼ିବ। ଆଉ ବାଛି ବାଛିକି ବିଶେଷଜ୍ଞ ଖୋଜିକି ଆଣିଛୁ, ଆଉ ଆଣିଛୁ ବୋଲି ତ ଶୁଣୁ କ'ଣ କହିଲେଣି ଭାଇନା ଆମର ବିଜେଡି ବାବଦରେ।
ବିଜୁ ଜନତା ଦଳ ଏକମାତ୍ର ଦଳ, ଯେଉଁ ଦଳ କି ଆପଣ ସମ୍ପୂର୍ଣ୍ଣ ଆପଣଙ୍କୁ ସ୍ୱାଧୀନତା ମିଳିଛି, ଆପଣ କନ୍ୟାକୁ କହିପାରିବେ।
ତାହେଲେ ଆମର ଗୋଟେ ଭୁଲ ଧାରଣା ରହିଯାଇଥିଲା ଆଉ ଯେ ତାଙ୍କ ଦଳରେ କେବଳ ଜଣିଏ କହୁଥିଲେ, ଆଉ ବାକି ଅନ୍ୟମାନେ ତାଙ୍କ ପାଇଁ ପ୍ୟାଣ୍ଡେଲ ତିଆରି କରୁଥିଲେ, ଲୋକ ଯୋଗାଡ଼ କରୁଥିଲେ, ଟ୍ରାଫିକ୍ ପୋଲିସ ଭଳିଆ ତାଙ୍କ ପାଇଁ ପଥ ପରିଷ୍କାର କରୁଥିଲେ ବୋଲି। ନା ମ ରୁହ ହେଇ, ଆଉ କ'ଣ କହିଲେଣି ଶୁଣି ସାର ଆଗ।
ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ। ସବୁବେଳେ ଆପଣଙ୍କୁ କହିଛି, ସାରା ଭାରତ ବର୍ଷରେ ଏକମାତ୍ର ଆଞ୍ଚଳିକ ଦଳ ଭାରତୀୟ ବିଜୁ ଜନତା ଦଳ, ଯିଏକି ସର୍ବାଧିକ ଶକ୍ତିଶାଳୀ ଏବଂ ଶୃଙ୍ଖଳିତ ଦଳ।
ହଁ କି? ତା ମାନେ ହାରିକି ବି ଶକ୍ତିଶାଳୀ? କି କଥା, ହାରିଗଲେ ସେଠୁ କ'ଣ ହେଲା? ତାଙ୍କ ମୁଖିଆ ନବୀନ ବାବୁ ଆଜି ବି ମହିଳାମାନଙ୍କ ହୃଦୟରେ ଅଛନ୍ତି। ଆମେ କହୁନୁ ବା, ଭାଇ କହିଲେଣି ସେଇ କଥା ଶୁଣୁନା।
ଆଜି ବି କହିଲି ଆପଣମାନଙ୍କୁ, ଲେଖି ରଖନ୍ତୁ, ଆଜି ମଧ୍ୟ ବିଜୁ ଜନତା ଦଳ ମହିଳା ଭୋଟ ବ୍ୟାଙ୍କ ସେମିତି ତାଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି।
ଏବେ ଇଏ ହଁ ଯେ ଭାଇ, ଆପଣଙ୍କ କଥା ଠିକ୍। ତାହେଲେ ଏଇ ଯେଉଁ ସୁଭଦ୍ରା ଯୋଜନା ଆସିଲା ପରେ ଆମ ମା ଭଉଣୀମାନେ ଏତେ ଉତ୍ସାହ ଦେଖେଇଲେ କାହିଁକି? କହୁନାହାନ୍ତି ଆଜ୍ଞା, ସେମାନଙ୍କ ହୃଦୟରେ ତ ନବୀନ ବାବୁ ଅଛନ୍ତି, ନବାକୁ ମନା କରିଦେଲେନି। ଅ ହଉ, ଭଲ କୋଶ୍ଚିନ୍ଟା ତ ତୁ ପଚାରିଦେଲୁ ରେ ନାରାୟଣ। ଶୁଣିଦେବା ୟାର ଉତ୍ତର କ'ଣ ଭାଇ ଆମର ଦଉଛନ୍ତି।
ସୁଭଦ୍ରା ଯୋଜନାକୁ ଦେଇ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କ ଆକାଉଣ୍ଟ କିଛି ପଇସା ପଠାଉଛନ୍ତି, ଲୋକ ପଇସା ନେବେ, ଆପଣ ଦେବେ ପଇସା। ଆପାତତଃ ଭାରତୀୟ ଜନତା ପାର୍ଟି ଦଉନି।
କ'ଣ ଭାଇନା, ଭାରତୀୟ ଜନତା ପାର୍ଟି ଦଉନାହିଁ?
ପଇସା ଆପାତତଃ ଭାରତୀୟ ଜନତା ପାର୍ଟି ଦଉନି, ଏଇଟା ଲୋକଙ୍କ ପଇସା।
ଏଇଟା ଲୋକଙ୍କ ପଇସା?
ଏଇଟା ଲୋକଙ୍କ ପଇସା। ତେଣୁ ଯଦି ଆପଣ ପଇସା ଦେବେ, କାହା ବ୍ୟାଙ୍କ ଆକାଉଣ୍ଟ ଯିବ, ଲୋକ ପଇସା ନେବେ।
ସତରେ କଥାରେ ନାହିଁ, ହନୁ ଡ୍ୟାସ୍ ବେଳେ ସତ କହେ। ଆଉ କହୁନାହାନ୍ତି, ଆପଣଙ୍କର ଯେତେବେଳେ ସରକାର ଥିଲା, ସେତେବେଳେ ସରକାରୀ ସ୍ତରରେ ଯାହା ସବୁ ମିଳୁଥିଲା, ଆପଣଙ୍କ ସଚିବ କମ୍ ନେତା ବୁଲିବାଲିକି ଲୋକଙ୍କୁ ଜିକେ ପଚାରିଲା ଭଳିଆ ପଚାରୁଥିଲେ।
ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ କେତେ ଟଙ୍କା ରଖୁଛନ୍ତି? ଜୋରରେ, କେତେ ଟଙ୍କା?
ସବୁ ନବୀନ ବାବୁ ଦଉଥିଲେ, ହେଲେ ଏବେ ଏଇଟା ଲୋକଙ୍କ ପଇସା ହେଇଗଲା, ନୁହଁ କି?
ପଇସା ଆପାତତଃ ଭାରତୀୟ ଜନତା ପାର୍ଟି ଦଉନି, ଏଇଟା ଲୋକଙ୍କ ପଇସା।
ହଁ ବା ଭାଇ, କଥାରେ ନାହିଁ, କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ହେଇ, ଆହୁରି କ'ଣ କହିଲେଣି ଶୁଣ, କଥା କ'ଣ ସଇଲାଣି କି?
ଯଦି ଆପଣ ପଇସା ଦେବେ, କାହା ବ୍ୟାଙ୍କ ଆକାଉଣ୍ଟ ଯିବ, ଲୋକ ପଇସା ନେବେ। ତା ମାନେ ଆପଣ ଗୋଟେ ଲୋକ ଗଲା, ବ୍ୟାଙ୍କରେ ଲାଇନ୍ ଦେଲା, ନେଲା ପଇସା, ତା ମାନେ କ'ଣ ସେ ଭାରତୀୟ ଜନତା ପାର୍ଟି ସପୋର୍ଟ କଲା?
ହଁ ଯେ ଭାଇ, ଆମେ ବି ସେଇଆ କହୁଛୁ ଯେ ମାନେ ଆପଣଙ୍କ ଦଳର ପାଣ୍ଡିଆନ ସାର୍ ଯେଉଁ ହେଲିକପ୍ଟରରେ ବୁଲି ବୁଲିକି ଯୋଜନା ବାଣ୍ଟୁଥିଲେ, ଗଦା ହେଇଯାଉଥିଲେ ମା ଭଉଣୀମାନେ, କିଏ ସେଲ୍ଫି ନେଉଥିଲା ତ କିଏ ହ୍ୟାଣ୍ଡସେକ୍ କରୁଥିଲା। ଆପଣମାନେ ଭାବୁଥିଲେ ଯେ ଆମ ସରକାରଙ୍କୁ କି ସପୋର୍ଟ। ସେତେବେଳେ ଯଦି ଆପଣ ଏଇଆ ଭାବିଥାନ୍ତେ, ହୁଏତ 24 ଇଲେକ୍ସନ ଫଳଟା ଏମିତି ଝଟକା ଦେଇନଥାନ୍ତା।
ଭୋଟ ଦେବାଟା ନିଜର ବ୍ୟକ୍ତିଗତ ଜିନିଷ, ସେଇଟା ସେମାନେ ପଇସା ଆପଣ ଦେଉଛନ୍ତି, ସେ ଗଲେ ପଇସା ଆଣିବା ପାଇଁ ବ୍ୟାଙ୍କକୁ। କାଲି ଆଉ କେଉଁ ସରକାର ଆସିବ, ଆଉ କେଉଁ ଯୋଜନା ଦେବ, ସେ ଯୋଜନାରେ ପଇସା ଦିଆହବ, ଲୋକ ଯିଏ ପଇସା ଆଣିବେ। ତା ମାନେ କ'ଣ ସେ ପଳେଇଲେ ବିଜେପି?
ନାଇଁ ଭାଇ, ଏଗୁଡ଼ା ଆମକୁ ବୁଝେଇକି ଲାଭ କ'ଣ? ବରଂ ଆପଣ ନିଜ ଦଳିଆ ଲୋକଙ୍କୁ ଏକଥା ଆଗରୁ ଆଗରୁ ଯଦି ବୁଝେଇଥାନ୍ତେ, ତାହେଲେ ହୁଏତ ଏଇ କଥାଟା କାମରେ ଲାଗିଥାନ୍ତା। ଆଉ ଯଦି ନ ବୁଝେଇଛନ୍ତି, ଏବେ କମ୍ ସେ କମ୍ ବୁଝାନ୍ତୁ। ଫେଣେ 5 ବର୍ଷ ପରେ ଇଲେକ୍ସନ ହବ ନା। ଶୁଣୁନାହାନ୍ତି, ସେଇ ବାବଦରେ ଭାଇ ବା କହିଲେଣି।
ସାରା ଓଡ଼ିଶାରେ ଚର୍ଚ୍ଚା ବର୍ତ୍ତମାନ, ଆଉ ଥରେ ଯଦି ଏଇନା ଇଲେକ୍ସନଟା ହେବ, ନବୀନ ପଟ୍ଟନାୟକ ପୁଣି ବିପୁଳ ସଂଖ୍ୟାରେ ଭୋଟ ପାଇ ଆସିବେ।
ଭାଇ, ସେଗୁଡ଼ା ସବୁ ଦିବା ସ୍ୱପ୍ନ। ଇଏ ସ୍ୱପ୍ନ 5 ବର୍ଷ ପରେ ଦେଖିବ। ସେ କଥା ଛାଡ଼ିକି ଆମକୁ ଖାଲି ସେ ମୂଷା କଥା ଟିକେ କହିଦେଲେ ଆମେ ପଳଉ। ଅତୀତରେ ଆପଣ ଯେଉଁ ନିଜ ଦଳ ଭିତରେ ମୂଷାକୁ ଖୋଜି ପାଇଥିଲେ, ଆଉ ସେଇ ମୂଷା କଥା କୁହନ୍ତୁ।
ମୂଷା?
ଆଜ୍ଞା, ସେଇ ମୂଷା କଥାଟା ଟିକେ କହୁନାହାନ୍ତି।
ନାଇଁ, ପୁରା ଅମାର ଖାଲି ହେଇଗଲା।
ଅମାର ଖାଲି ହେଇଗଲା?
ଆମ ବେଳେ ବହୁତ ଅମାର ଥିଲା, ତା ଭିତରେ ଅନେକ ମୂଷା ଥିଲେ।
ହଁ ଭାଇ, ଆମେ ସେ କଥା ବୁଝୁଛୁ। ଆପଣଙ୍କ ବେଳେ ଏତେ ଅମାର ଥିଲା ଯେ ସେଇ ଅମାରରୁ ଗୋଟିଏ ଗୋଟିଏ ପା ଏବେ ଅଫିସର ମାନଙ୍କ ଘରୁ ଭିଜିଲାନ୍ସ ବାଲା ବାହାର କରୁଛନ୍ତି। ଆମକୁ ସେ ମୂଷା ବାବଦରେ କୁହନ୍ତୁ, ଇଏ ବାବଦରେ ରଖନ୍ତୁ।
ଯେତେବେଳେ ଅମାର ଖାଲି ହେଲା, ଆମେ ଜାଣିଲୁ କିଛି ମୂଷା ଧାନ ଖାଇଛନ୍ତି କି। ଯେତେବେଳେ ଅମାର ଖାଲି ହେଲା, ମୂଷା ଯିବେ କୁଆଡ଼େ? ତ ବାଧ୍ୟ ହେଇକି ବିଲକୁ ଯିବେ। ଆଉ ବିଲେ ରହିବେ କୋଉଠି? ଗାତରେ ରହିବେ।
ଓହୋ, ତା ମାନେ ମୂଷା ମାନେ ଏବେ ଗାତରେ ହେଲେ କାହିଁକି ଗାତ ଭିତରେ ଅଛନ୍ତି?
ବର୍ତ୍ତମାନ ସବୁ ଗାତ ଭିତରେ ଯାଇଛନ୍ତି।
ଏବଂ ଗାତ ଭିତରେ ଖାଲି ରହିନାହାନ୍ତି, ଗାତ ଭିତରେ ନିଜ ସୁରକ୍ଷା ପାଇଁ ରହିଛନ୍ତି। କାହିଁ ନା ମୁଁ ଯେଉଁ କହିଥିଲି ଧାନ ଅମଳ ହବ, ତ ତାକୁ ମୂଷା ଥାଉ, ମୂଷା ଗାତରେ ଅଛି, ସେ ମୂଷା ଅପେକ୍ଷାରେ ଥାଉ, ବନ୍ଦ ଥାଉ, ବର୍ତ୍ତମାନ କିଛି କହିବାର ନାହିଁ। ବର୍ତ୍ତମାନ ଅମାର କେମିତି ଭର୍ତ୍ତି ହେବ, ନୂତନ ଅମାର ତିଆରି ହେବ, ଆମେ ସେ ବାବଦରେ ଯୋଜନା କରୁଛୁ।
ଶୁଣିଲେ ତ ବନ୍ଧୁଗଣ, ସେ ଅମାର କେମିତି ପୁରା ହବ ସେ ପାଇଁ ବ୍ୟସ୍ତ, ମୂଷା ପାଇଁ ବ୍ୟସ୍ତ ନୁହଁ। ହେଲେ କ'ଣ ହବ ବନ୍ଧୁଗଣ, ଇଏ 5 ବର୍ଷ ଭିତରେ ତ ଅମାର ପୁରିବା ଭଳିଆ ଆମକୁ କାହିଁ ନାଗୁନି। ବରଂ ଖାଦ୍ୟ ନ ପାଇକି ମୂଷାମାନେ ଯଦି ଗାତରୁ ବାହାରି ଆଇଲେ,
ଧଣ୍ଡ ଆସିବ, ଢମଣା ଆସିବ, ଖୋଜି ଖୋଜି ବୁଲିବ କୋଉ ଗାତରେ କେତେ ମୂଷା ଅଛନ୍ତି।
ବନ୍ଧୁଗଣ, ଆମ ସମ୍ୱିତ ଭାଇଙ୍କ ମୁହଁରୁ ବିଜେଡି ବିଷୟରେ ତ ଅନେକ କଥା ଜାଣିଲେ। ଏବେ ଆସନ୍ତୁ ସିଧା ଶଙ୍ଖ ଭବନ ଯାଇକି ବିଜେଡି ନେତାଙ୍କ ମୁହଁରୁ ଅନ୍ୟ କିଛି ଶୁଣିଦେବା। ଦେଖୁଛନ୍ତି ତ, ନେତାମାନଙ୍କର କଥା ଶୁଣିବାକୁ କେତେ କେତେ ଲୋକ ପାହାଚ ଚଢ଼ିକି ଉପରକୁ ଗଲେଣି। ଆମେ ବି ଚାଲନ୍ତୁ ଭିତରକୁ ଯିବା। ହେ ଭାଇ, ଶୁଣିଲେ ଶୁଣିଲେ, ଇଏ ଦେବୀ ମିଶ୍ର ଭାଇନା କ'ଣ କହିଲେଣି?
ମୁଁ ଅଛି ଯେ ଗାୟତ୍ରୀ ସକାଳୁ ପଢୁଛି, ମୁଁ ଏଇକା ଟିକେ ଯୋଗ କରୁଛି।
ସକାଳୁ ଗାୟତ୍ରୀ ପଢୁଛି, ଟିକେ ଯୋଗ କରୁଛି।
ଗାୟତ୍ରୀ ସକାଳୁ ପଢୁଛି, ମୁଁ ଏଇକା ଟିକେ ଯୋଗ କରୁଛି।
ମଲା, କ'ଣଟା ଏମିତି ଭୁଲ କଥା କହିଲେ କି ସିଏ? ଇଏ ନେଇ ଇଏ 5 ବର୍ଷ ତାଙ୍କର ଆଉ କ'ଣ କାମ ଯେ?
ବୁନୁ, ବୁନୁ।
ହେଇ ମୁଁ ଆମ ପୂର୍ବତନ ମନ୍ତ୍ରୀ ଦାସବର୍ମା ଭାଇନା କ'ଣ ବୁନୁ ବୁନୁ ବୋଲି ଚହଳ ପକେଇଲେଣି।
ବୁନୁ, ବୁନୁ।
କି କଥା ତମେ କହୁଛ ନାରାୟଣ, ଆଉ ଡାକିବେନି କିରେ? ମଞ୍ଚରେ ବୁମ୍ ରେଡି ହେଲାଣି, ତମେ ପଦାରେ ବୁଲିବ। ହଉ ଭାଇ, ବୁନୁ ଭାଇ ତ ମଞ୍ଚକୁ ଗଲେ। ଆଲୋ, ଏବେ ପୁଣି କ'ଣ ହେଲା? ନା ମୋ ନାଗୁଛି ମାଇକି ଦିଆ ହେଇନି। ହେଇପା ଦେବୀ ଭାଇନା ମାଇକି ମାଗିଲେଣି।
ମାଇକଟା କାଇଁ? ମାଇକଟା ଦେ ରେ।
କି କଥା କିଲୋ, ବିନା ମାଇକରେ ସେ କହିବେ କେମିତି?
ମାଇକଟା ଦେ ରେ।
ନା ମ, ଏତେ ପରେ ବି ମାଇକି ମିଳିଲାନି। ଦେଖୁନାହାନ୍ତି, ଇଏ ଭାଇନା କିଏ ହାତ ଠାରିକି ମାଇକି ଖୋଜୁଛନ୍ତି ବୋଧେ। ହେଲେ ଦେବୀ ଭାଇନା କହିଲେଣି, ଏମିତି ଏମିତି କ'ଣ ହଉଛୁ?
ଏମିତି ଏମିତି କ'ଣ ହଉଛି?
ଆଉ କହିବେନି କିଲୋ, ସିଏ ଗୋଟେ କହିବାକୁ ସେତେବେଳୁ ଠିଆ ହେଲେଣି, ମାଇକିଟା ଏଯାଏଁ ମିଳିଲାନି। ଆଲୋ, କିଏ ଆଇଲା କି? ଦେବୀ ଭାଇନା କ'ଣ କହିଲେଣି, ଆଜ୍ଞା ଆସନ୍ତୁ।
ଆଜ୍ଞା ଆସନ୍ତୁ।
ଆଲୋ, କୋଉ ମାନ୍ୟଗଣ ଆଇଲେ କି? ଦେଖି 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 ଦେଖି, ଆଲୋ ଇଏ ଆମ ଅରୁଣ ଭାଇ। ସେ କଥା କହୁନାହାନ୍ତି। ଏଇନେ ଦେଖିବୁ ରେ ନାରାୟଣ, ମାହୋଲଟା କେମିତି ଚଳଚଞ୍ଚଳ ହେଇଯିବ। ଆଲୋ ଆଲୋ, ଇଏ କ'ଣ ଏଠୁ ଯାଇକି ସେଠି, ମାନେ ବୁନୁ ଭାଇଙ୍କୁ କ'ଣ ଟଣା ଉଟରା କଲେଣି ଲାଗୁଛି। ବୁନୁ ଭାଇ ବି ୟାଙ୍କ କଥାରେ ରାଜି ହେବାକୁ ନାରାଜ। ଆଲୋ, ମ୍ୟାଟର କ'ଣ ଆଜ୍ଞା? ମ୍ୟାଟର କିଛି ନୁହଁ, ଏଇଟା ଜଷ୍ଟ ମାହୋଲ ଗରମ ପାଇଁ। ମାନେ ଅରୁଣ ବାବୁ ବୁନୁ ଭାଇ ବଇଥିବା ଚେୟାରଟା ତାଙ୍କୁ ଛାଡ଼ିଦେବାକୁ ମାଗୁଛନ୍ତି। ବୁନୁ ଭାଇ ଛାଡ଼ିବାକୁ ନାରାଜ। ନା ମ, ସିଏ ଏଥର ଜଷ୍ଟ କଷ୍ଟ କରିକି 30-35 ଖଣ୍ଡ ଭୋଟରେ ଚୌକିଟା ହାତେଇଛନ୍ତି, ତାକୁ ତମକୁ ଛାଡ଼ିବେ? ହଇରେ ନାରାୟଣ, ଆରେ ଅରୁଣ ଭାଇଙ୍କୁ ତ ଗୋଟେ ଚୌକି ଦିଅ, ସିଏ ଯାଇକି ୟା ତା ଚୌକି ଭିଡ଼ିଲେଣି। ନା ମୋ ନାରାୟଣ ତ ଏଯାଏଁ ଆମ ଦେବୀ ଭାଇନାକୁ ମାଇକଟେ ଦେଇପାରିଲାନି, ଆଉ ଅରୁଣ ବାବୁଙ୍କୁ ଚୌକି କୋଉଠି ଆଣିକି ଦବ ବା? ଶୁଣୁନାହାନ୍ତି ଦେବୀ ଭାଇନା କ'ଣ କହିଲେଣି।
କାଇଁ ରେ ନାରାୟଣ, ମାଇକ୍ କାଇଁ?
ଏଇ ନାରାୟଣ।
କାଇଁ ରେ ନାରାୟଣ, ମାଇକ୍ କାଇଁ?
କିଲୋ, ଇଏ ତ ଆମ ଡାଇଲଗ କପି କରିନେଲେ।
କାଇଁ ରେ ନାରାୟଣ, ମାଇକ୍ କାଇଁ?
ହଉ, ମାଇକ୍ ତ ଆଇଲା, ସବୁ ତ ହେଲା, ଏବେ ଆରମ୍ଭ କରୁନାହାନ୍ତି, ଆଉ ଡେରି କାହିଁକି? ନା ମ, ଲାଗୁଛି ଦେବୀ ଭାଇନା ତଥାପି କାହାକୁ ଅପେକ୍ଷା କରିଛନ୍ତି। ହେଇପାଇଁ କହିଲେଣି, ଯେଉଁମାନେ ଦୁର୍ମୂଲ୍ୟ ଲୋକ ଟିକେ ପଛରେ ଆସନ୍ତି।
ଯେଉଁମାନେ ଦୁର୍ମୂଲ୍ୟ ଲୋକ ଟିକେ ପଛରେ ଆସନ୍ତି।
ଆଲୋ, କିଏ ସେ ଦୁର୍ମୂଲ୍ୟ ଲୋକ ଟିକେ ଦେଖାନି। ଇଏ ବୋଉ, ତା ମାନେ ଇଏ ଆମ ଉତ୍ତର ବିଧାୟକ ସୁଶାନ୍ତ ଭାଇ। ହେଇ ଭାଇ, ଦେବୀ ଭାଇନା ବି କହିଲେଣି, ଆମେ ଜାଣିଲୁ ତୁମର ସିନିୟରିଟି ଅଛି।
ଆମେ ଜାଣିଲୁ ତୁମର ସିନିୟରିଟି ଅଛି।
ହଁ ରେ ଭାଇ, ଆଗରୁ ଥିଲା କି ନଥିଲା ସେ ଦୋସରା, ହେଲେ ଗଲା ଇଲେକ୍ସନରେ ବିଜେପି ହାୱା ରହିବା ସତ୍ତ୍ୱେ ବି ଭାଇ ଆମର ଜିତିଛନ୍ତି। ଆଉ ସେଇଟା କ'ଣ କମ ମୂଲ୍ୟ ବଢ଼େଇଛି କି ତାଙ୍କର? ନାମ ହବନି ଆଉ। ଆରେ ଦେଖୁନାହାନ୍ତି, ଅରୁଣ ଭାଇ ଆମର ସେତିକି ବେଳୁ ବୁଲୁଛନ୍ତି ଯେ ଏଯାଏଁ ସିଟ୍ ଟିକେ ପାଇଲେନି। ନା ମ, ୟାଙ୍କର କାମ କରିବାକୁ ମନ ନାହିଁ। ଠିକ୍ ଯେମିତି ସ୍କୁଲରେ ଚଗଲା ଛୁଆ ହୁଅନ୍ତିନି କି, ଇଏ ସେଇଭଳିଆ ହେଉଛନ୍ତି ବା। ଦେଖୁନାହାନ୍ତି, ନା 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 ନା, ଯାହା ହଉ, ଏତେ ବେଳେକେ ଅରୁଣ ଭାଇ ଆମର ବସିଲେ। ଦେବୀ ଭାଇନା ବି ତାଙ୍କ ବକ୍ତୃତା ଆରମ୍ଭ କଲେ।
ବିଜୁ ଜନତା ଦଳ ତରଫରୁ
ଆମେ ଏବେ କାହିଁକି ଏଠି ରହିବା, ଚାଲନ୍ତୁ ଯିବା। କାହିଁକି?
ଡକାଯାଇଛି।
କାରଣ ସେ ଯୋଉ କାମ ପାଇଁ ଏ ପ୍ରେସ୍ ମିଟ୍ କରୁଥିଲେ, ମାନେ ଭୁବନେଶ୍ୱର ହରତାଳ, ସେଇଟା କ୍ୟାନସଲ ହେଇଗଲା। ତେଣୁ ୟାକୁ ଶୁଣିକି ଆମର ଆଉ ସମୟ ନଷ୍ଟ କରିବାର ନାହିଁ, ଅନ୍ୟତ୍ର କଟିଯିବାଟା ବେଟର।